ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ବର୍ଷା ଏବଂ ଅନୁଭବକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏହାରି ଭିତରେ ଏକ ଖବର ଭାଇରାଲ ହେବାରେ ଲାଗିଛି ଯେ ଅନୁଭବ ଏବଂ ବର୍ଷାଙ୍କ ସମ୍ପର୍କର ବିଚାର ହେବ ଓଟିଭିର ଆଶାର ଆଲୋକରେ। ତେବେ ଆସନ୍ତୁ ଜାଣିବା ଏହା ପଛରେ କେତେ ସତ୍ୟତା ରହିଛି। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଓଡ଼ିଶା ଫିଲ୍ମ ଜଗତର ଦୁଇଟି ନାମୀ ଦାମୀ କଳାକାର ଅନୁଭବ ଓ ବର୍ଷାଙ୍କ ସମ୍ପର୍କକୁ ନେଇ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚା ଜୋର ଧରିଛି। ତେବେ ବିବାହର ଦୀର୍ଘ 6 ବର୍ଷ ପରେ ଦୁଇ ଜଣ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। ତେବେ ସମ୍ପର୍କରେ ତିକ୍ତତାର କାରଣ ପ୍ରକୃତରେ କିଏ, ଏହା ତ ସେମାନେ ହିଁ ଜାଣିଥିବେ, କିନ୍ତୁ ସୋସିଆଲ ମିଡ଼ିଆରେ ସେମାନେ ପରସ୍ପର ଉପରେ ଦୋଷ ଲଗାଇ ଚାଲିଛନ୍ତି। ଯେମିତିକି ଆପଣ ଜାଣିଥିବେ, ପ୍ରଥମେ ବର୍ଷା ଅନୁଭବଙ୍କ ଉପରେ ଆରୋପ ଲଗାଇଥିଲେ କି ସେ ଏକ ନିଶାସକ୍ତ ବ୍ୟକ୍ତି, ଯିଏ ନିଜ ନିଜ ବେଡରୁମ୍ରେ ମଧ୍ୟ ତାଙ୍କ ସାଙ୍ଗମାନଙ୍କ ସହ ମଦ ପିଇବାରେ ଟିକେ ବି ସଙ୍କୋଚ ମନେ କରନ୍ତିନି। ଏମିତିକି ପ୍ରତିବାଦ କଲେ ସେ ବର୍ଷାଙ୍କୁ ବହୁତ ଗାଳିଗୁଲଜ କରିବା ସହିତ ବାଡ଼େଇଥାନ୍ତି। ତ ଏହାପରେ ଅନୁଭବ ମଧ୍ୟ ସେହିଭଳି କିଛି ଅଭିଯୋଗ ଆଣି ବର୍ଷାଙ୍କ ବିରୁଦ୍ଧରେ କହିଥିଲେ କି ବର୍ଷା ତାଙ୍କ ସହ ସମ୍ପର୍କ ରଖିବାକୁ ଚାହୁଁନଥିଲେ ଓ ସେ ବହୁତ ଚେଷ୍ଟା କଲା ପରେ ବି ବିଫଳ ହୋଇଥିଲେ। ଏହାପରେ ସେମାନଙ୍କ ମଧ୍ୟରୁ ଦୂରତା ହେବାର ଆରମ୍ଭ ହୋଇଥିଲା। କିନ୍ତୁ ବର୍ଷା ଆଉ ଏକ ଅଭିଯୋଗ ଆଣି କହିଛନ୍ତି ଯେ ଅନୁଭବଙ୍କର ଅନ୍ୟ ଯୁବତୀମାନଙ୍କ ସହ ଅବୈଧ ସମ୍ପର୍କ ରହିଛି। ଏହିଭଳି ସେମାନେ ଦୁହେଁ ଦୁହେଁଙ୍କୁ ଆରୋପ ଲଗାଇ ଚାଲିଛନ୍ତି। କିନ୍ତୁ ସୂଚନା ଅନୁସାରେ ବର୍ଷା ଛାଡ଼ପତ୍ର ଚାହୁଁନାହାନ୍ତି ଓ ଅନୁଭବ ତାଙ୍କ ସହ ରହିବାକୁ ଚାହୁଁନାହାନ୍ତି। କିନ୍ତୁ ବର୍ଷା କହିଥିଲେ ସେ ତାଙ୍କର ପାରୁପାର୍ଯ୍ୟ ଏହି ସମ୍ପର୍କକୁ ବଞ୍ଚାଇ ରଖିବାକୁ ଚାହାନ୍ତି ଓ ସେ ସବୁବେଳେ ଅନୁଭବଙ୍କ ବିବାହିତ ସ୍ତ୍ରୀ ହୋଇ ରହିବାକୁ ଚାହାନ୍ତି। ତେବେ ଏହି ସବୁ ଖବର ମଧ୍ୟରେ ଲୋକମାନେ ଏହା ବି ଚର୍ଚ୍ଚା କରୁଛନ୍ତି କି ସେମାନଙ୍କୁ ନିଜ ସମ୍ପର୍କକୁ ଆଉ ଏକ ସୁଯୋଗ ଦେବା ଆବଶ୍ୟକ ଓ ସେଥିପାଇଁ ସେମାନେ ଆଶାର ଆଲୋକ କାର୍ଯ୍ୟକ୍ରମକୁ ଯିବା ଉଚିତ। ତେବେ ସେମାନଙ୍କ ମଧ୍ୟରେ ସବୁ ବୁଝାମଣା ହୋଇଯାଉ ବୋଲି ସେମାନଙ୍କ ଫ୍ୟାନ୍ସ ମାନେ ଆଗ୍ରହ ପ୍ରକାଶ କରିଛନ୍ତି। ମୋତେ ତ ଲାଗୁନାହିଁ, କାରଣ ଓଟିଭିର ମାଲିକ ଯିଏ ବୈଜୟନ୍ତ ପଣ୍ଡା ଅଛନ୍ତି, ପୂର୍ବତନ କେନ୍ଦ୍ରାପଡ଼ାର ସାଂସଦ, ତାଙ୍କ ସହିତ ଅନୁଭବଙ୍କର କେବେ ବି ପଡ଼େ ନାହିଁ। ତେବେ ଏଇଟା କିପରି ସମ୍ଭବ ଯେ ତାଙ୍କର ଟିଭି ଚ୍ୟାନେଲରେ ଚାଲୁଥିବା ଶୋରେ ଏବଂ ଆଶାର ଆଲୋକରେ ବର୍ଷା ଏବଂ ଅନୁଭବ ଯିବେ? ତେବେ ଆପଣଙ୍କର ମତାମତ କ'ଣ, ଆପଣଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ। ଦେଖା ହେବା ଭିଡ଼ିଓ ସହିତ। ନମସ୍କାର।